ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ପୂର୍ବ ଅଧ୍ୟାୟରେ ପୃଥ୍ୱୀଙ୍କର 100ତମ ଯଜ୍ଞରେ ସ୍ୱୟଂ ଭଗବାନଙ୍କର ଆବିର୍ଭାବ ଏବଂ ତାଙ୍କୁ ସତ୍ ଜ୍ଞାନ ପ୍ରଦାନ ବିଷୟରେ ଆଲୋଚନା କରୁଥିଲେ। ଆଜି ପୃଥ୍ୱୀ ଭଗବାନଙ୍କ ଠାରୁ ସେଇ ପରମ ଜ୍ଞାନକୁ ଲାଭ କରି ନିଜର ଜୀବନକୁ ସୁଖ, ଶାନ୍ତି, ଆନନ୍ଦରେ ଭରପୁର କରି ପ୍ରଜାମାନଙ୍କର ଜୀବନକୁ ମଧ୍ୟ ସୁଖ ଶାନ୍ତିରେ ଭରି ଦେଇଛନ୍ତି। ଯେମିତି ଜଣେ ମହତ ବ୍ୟକ୍ତିର ଉଦ୍ଦେଶ୍ୟ ତା ଜୀବନରେ ପ୍ରାପ୍ତ କରୁଥିବା ସୁଖ ଶାନ୍ତି ସେ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଦେଖିବାକୁ ଚାହେଁ, ତ ଠିକ୍ ସେଇଭଳି ଆଜି ରାଜା ପୃଥ୍ୱୀ ନିଜର ପ୍ରଜାମାନଙ୍କୁ ମଧ୍ୟ ସେଇଭଳି ମହାନ, ଶ୍ରେଷ୍ଠ, ଜ୍ଞାନୀ ଏବଂ ଭଗବାନଙ୍କର ପରମ ଭକ୍ତ ରୂପେ ଦେଖିବାକୁ ଚାହିଁଛନ୍ତି। ସେ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଏକତ୍ରିତ କରି ନୀତି, ନିଷ୍ଠା, ସଦାଚାର ଏବଂ ଜୀବନରେ ବାସ୍ତବରେ କ'ଣ ଜୀବନର ଲକ୍ଷ୍ୟ ହେବା ଦରକାର ସେ ବିଷୟରେ ମାର୍ଗଦର୍ଶନ କରାଇଛନ୍ତି। କାହିଁକିନା ସେ ଏକଥା କହିଛନ୍ତି, ଯଦି ରାଜା ପ୍ରଜାମାନଙ୍କ ଠାରୁ କର ନିଏ, ରାଜା ପ୍ରଜାମାନଙ୍କର ପାଳକ ବା ପିତା ରୂପରେ ନିଜର ଅଧିକାର ସାବ୍ୟସ୍ତ କରେ ଆଉ ତାଙ୍କୁ କେବଳ ସୁଖ ସମ୍ଭୋଗରେ ଜୀବନ ବିତାଇବା ଶିଖାଏ, କିନ୍ତୁ ଧର୍ମ ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ଦିଏ ନାହିଁ, ତେବେ ପ୍ରଜାମାନଙ୍କର ଯେଉଁ ଅଶେଷ କ୍ଷତି ହୁଏ ବା ସେମାନଙ୍କର ଯେଉଁ ଅଧୋଗତି ହୁଏ, ଇହ ଜନ୍ମରେ ବା ପରଜନ୍ମରେ ସେମାନେ ଯେଉଁ ଦୁଃଖ କଷ୍ଟ ଭୋଗ କରନ୍ତି, ତାର ସମସ୍ତ ଦାୟୀ ସେଇ ରାଜା ହିଁ ରହିଥାନ୍ତି। ତେଣୁ ପ୍ରଜାମାନଙ୍କୁ ନ୍ୟାୟ, ଧର୍ମ ଏବଂ ନିଷ୍ଠା ପଥରେ ପରିଚାଳିତ କରିବା ରାଜାଙ୍କର ପରମ କର୍ତ୍ତବ୍ୟ। ତେଣୁ ସେ ଆଜି ଏକଥା କହୁଛନ୍ତି, ଏ ଘେନି କହଇ ପ୍ରଜାକୁ ଭୟ ରଖିବ ଧର୍ମକୁ, ପରନିନ୍ଦାକୁ ପରିହରି ଜନେ ଦୃଢ଼ କରି ମୋଠାରେ ଅନୁଗ୍ରହ ଯେବେ, ହରିଙ୍କ ପାଦେ ଭଜ ତେବେ। ତେଣୁ ତୁମେମାନେ ବାସ୍ତବରେ ମୋତେ ଯଦି ଭଲ ପାଉଛ, ତୁମର ଯଦି ମୋ ପ୍ରତି ଶ୍ରଦ୍ଧା ସମ୍ମାନ ରହିଛି, ତେବେ ଅନୁଗ୍ରହ କରି, କୃପା କରି ତୁମେମାନେ ସମସ୍ତେ ସେଇ ହରିଙ୍କ ଚରଣରେ ଆଶ୍ରୟ ନିଅ ବା ତାଙ୍କର ପଦାରବିନ୍ଦକୁ ସ୍ମରଣ କର। ଈଶ୍ୱରଙ୍କ ନିକଟରେ ନିଜର ମନକୁ ଲଗାଅ ଏବଂ ଅଧର୍ମକୁ ସବୁବେଳେ ପରିତ୍ୟାଗ କର, କାହିଁକି ନା ଅଧର୍ମ କାରଣରୁ ହିଁ ମଣିଷ ନର୍କଗତି ଭୋଗ କରିଥାଏ ଏବଂ ସାଧାରଣ ମାନବର ଜୀବନ ଅଧିକାଂଶ ସମୟ ପରନିନ୍ଦାରେ ହିଁ ଚାଲିଯାଇଥାଏ। ତୁମେ ସେ ପରନିନ୍ଦାରୁ ନିଜକୁ ସବୁବେଳେ ମୁକ୍ତ ରଖ। ଏଇଭଳି ଭାବେ ପ୍ରଜାମାନଙ୍କୁ ଉପଦେଶ ଦେଉଥିବା ସମୟରେ ଆଜି ରାଜଦରବାରରେ ସନକ ଆଦି ଋଷିମାନେ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଦେଖି ପୃଥୁ ନିଜକୁ ପରମ ସୌଭାଗ୍ୟଶାଳୀ ବୋଲି ମନେ କରିଛନ୍ତି, କାହିଁକି ନା ତାଙ୍କ ଦୃଷ୍ଟିରେ ଅତିଥି ଏବଂ ମୁନି ଋଷିମାନଙ୍କର ପଦାର୍ପଣ କରିବା ଏହା ଭଗବାନଙ୍କର ଆଶୀର୍ବାଦ ସଙ୍ଗେ ସମାନ। ସେ ଆଜି ଅତିଥିମାନଙ୍କର, ସେଇ ମୁନି ଋଷିମାନଙ୍କର ଶ୍ରଦ୍ଧାର ସହିତ ପାଦସେବା କରିଛନ୍ତି ଏବଂ ଅତିଥି ସେବାର ମହତ୍ତ୍ୱ ବୁଝେଇବାକୁ ଯାଇ ପ୍ରଜାମାନଙ୍କୁ ଏକଥା ମଧ୍ୟ କହିଛନ୍ତି ଯେ ବାସ୍ତବରେ ଅତିଥିମାନଙ୍କର ଶ୍ରଦ୍ଧାର ସହିତ, ସମ୍ମାନର ସହିତ ସତ୍କାର କରିବା ଏହା ମଧ୍ୟ ପୁଣ୍ୟ ଉପାର୍ଜନର ଏକ ଉପାୟ। ଯଦି ଜଣେ ବ୍ୟକ୍ତି ତା ଜୀବନରେ ଅତିଥିମାନଙ୍କର ସେବା କଲା ନାହିଁ, ଅତିଥିମାନଙ୍କର ସତ୍କାର କଲା ନାହିଁ, ତେବେ ପୁଣ୍ୟର ଅନେକ ଅଂଶ ତାର ନଷ୍ଟ ହୋଇଯାଇଥାଏ। ହଁ, ବେଳେବେଳେ ଏଭଳି ହୋଇଥାଏ, ଆମ ପାଖରେ ଧନ ସମ୍ପତ୍ତି ନଥାଏ, ଆମେ ତାଙ୍କୁ ଖାଦ୍ୟ ପାନୀୟ ବସ୍ତ୍ରଭୂଷଣରେ ଧନଧାନ୍ୟରେ ଭରପୁର କରିପାରିନଥାଉ, କିନ୍ତୁ ନିଜ ପାଖରେ ଥିବା ମଧୁର ବଚନ, ଆନ୍ତରିକ ଶ୍ରଦ୍ଧା, ଏଇ ଆଧାରରେ ହିଁ ତାଙ୍କୁ ଆମେ ପରିତୋଷ କରିପାରିବା ବା ସନ୍ତୁଷ୍ଟ କରିପାରିବା ଏବଂ ଅତିଥିମାନଙ୍କର ଆଶୀର୍ବାଦ ଦ୍ୱାରା ଇହଲୋକ ପରଲୋକର ପୁଣ୍ୟ ଜାଗୃତ ହୋଇଥାଏ। ବିଭବହୀନ ଯେଉଁ ଜନ ପୂଜିବ ସେ ବିଧି ବିଧାନ, ଭୂମି ଉଦକ ତୃଣାସନେ ତୋଷିବ ମଧୁର ବଚନେ। ତେଣୁ ସତ୍କାର ପାଇଁ ଧନ ପ୍ରତିବନ୍ଧକ ନୁହଁ। ଏକଥା ମଧ୍ୟ ଦୁନିଆରେ କୁହାଯାଏ ଯେ ଯଦି ଜଣଙ୍କ ପାଇଁ ଆମ ହୃଦୟରେ ସ୍ଥାନ ଅଛି, ତେବେ ନିଶ୍ଚିନ୍ତ ରୂପେ ଆମେ ଘରେ ତାକୁ ସ୍ଥାନ ଦେଇପାରିବା। ତେଣୁ ଅତିଥିମାନଙ୍କୁ ସତ୍କାର କରିବା ପାଇଁ ଧନର ଆବଶ୍ୟକତା ନାହିଁ, ହୃଦୟର ସ୍ନେହର ଆବଶ୍ୟକତା ଅଛି। ଅତିଥି ସେବାର ଯେଉଁ ମହାନ ଶ୍ରେଷ୍ଠ ଅବଦାନ ଦିନେ ଭାରତ ଭୂମିରେ ଥିଲା, ଯାହାକୁ ଆମେ କହୁଛେ ଅତିଥି ଦେବୋ ଭବ, ଅତିଥିମାନଙ୍କୁ ଦେବତା ରୂପରେ ଆମେ ଦେଖୁଥିଲେ, କିନ୍ତୁ ଆଜି ତାର ଭାବ ଓଲଟା ହୋଇଯାଇଛି। ଆଜି ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିକେନ୍ଦ୍ରିକ ଜୀବନକୁ ପସନ୍ଦ କରୁଛନ୍ତି। ନିଜ ଘରେ କୌଣସି ଅଜଣା ଅଶୁଣା ବ୍ୟକ୍ତି କିମ୍ବା ନିଜର ସମ୍ପର୍କୀୟମାନଙ୍କୁ ଆଶ୍ରୟ ଦେବା, ତାଙ୍କର ସତ୍କାର କରିବା, ୟାଦ୍ୱାରା ନିଜେ ଆମେ ପୁଣ୍ୟ ଅର୍ଜନ କରୁଛେ ଏବଂ ଅନ୍ୟକୁ ସୁଖ ଦେଉଛେ। ଏ ଚିନ୍ତାଧାରା ଦିନକୁ ଦିନ ଆଜି ଅପସରି ଗଲାଣି। ଆଜି ନିଜର ରକ୍ତ ସମ୍ପର୍କୀୟମାନଙ୍କୁ ମଧ୍ୟ ସାହାରା ଦେବା ଏବଂ ତାଙ୍କର ଅସୁବିଧାରେ ସହଯୋଗ କରିବା, ଏହା ମଧ୍ୟ ଆମେ ସମାଜରୁ ଦୂରେଇ ଯିବାର ଦେଖୁଛେ। କିନ୍ତୁ ବାସ୍ତବରେ ଏ ସଂସାର ତ ସୁଖମୟ ସେତେବେଳେ ହେଇପାରିବ ଯେତେବେଳେ ଆମେ ପରସ୍ପରର ଦୁଃଖ ଶାନ୍ତିରେ, ପରସ୍ପରର କଷ୍ଟ ଦୁର୍ଦିନରେ ସହଯୋଗୀ ହେବା।
ତା ସହିତ କେହି ଯଦି ଆମ ପାଖକୁ ଭୋଜନ ପାଇଁ କିମ୍ବା ଆଶ୍ରୟ ପାଇଁ ପହଞ୍ଚୁଛନ୍ତି, ଯେତେ ଦୂର ସମ୍ଭବ ଆମେ ତାଙ୍କର ସତ୍କାର କରିବା। ଆରମ୍ଭରୁ ଆମେ ଦେଖିଛେ, ଭାରତୀୟ ସଂସ୍କୃତିରେ ଏହା ଏକ ନିୟମ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ରୋଜଗାରରୁ ପ୍ରତ୍ୟେକ ଦିନ କିଛି ଅନ୍ନ କୌଣସି ନା କୌଣସି ବ୍ୟକ୍ତିଙ୍କୁ ଭୋଜନ ପାଇଁ ପ୍ରଦାନ କରୁଥିଲେ। ଯଦି କେହି ନ ମିଳନ୍ତି, ତେବେ ତାହା ଗୋମାତାଙ୍କୁ ଭକ୍ଷଣ କରିବାକୁ ଦିଆଯାଉଥିଲା। ଆଉ ଅତିଥି, ତାଙ୍କର ନାଁ ହିଁ ଅତିଥି, ଯାହାର କୌଣସି ତିଥି ନାହିଁ। କେଉଁ ସମୟରେ ମଧ୍ୟ ସେ ଆମ ପାଖରେ ପଦାର୍ପଣ କରିପାରନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେ କୌଣସି ପ୍ରକାର ନିଜ ଭିତରେ କ୍ଷୁବ୍ଧ ମନୋବୃତ୍ତି ନ ରଖି ଯେ କାହିଁକି ସେ ଆସି ପହଞ୍ଚିଗଲେ, ଆଗରୁ ତ ଖବର ଦେଇନଥିଲେ, ମୁଁ ତାଙ୍କର କିଭଳି ସତ୍କାର କରିବି, ଏ ମନୋଭାବ ପୋଷଣ ନ କରି ଯେତିକି ଦୂର ସମ୍ଭବ ଧନ ସମ୍ପତ୍ତି ନଥାଇପାରେ, ଆମେ ତାଙ୍କୁ ମଧୁର ବଚନ କହିପାରିବା, ଆସନଟିଏ ଦେଇ ବସେଇ ପାରିବା, ପାଣି ଗ୍ଲାସଟିଏ ଦେଇ ତାଙ୍କର ତୃଷା ନିବାରଣ କରିପାରିବା। କୁହାଯାଏ, ଗୁଡ଼ ପଛେ ନ ଦିଅ, ଗୁଡ଼ ଭଳି ମିଠା କଥା ପଦେ କୁହ। ହଁ, ସ୍ଥୂଳ ଜିନିଷ ଦେବା ପାଇଁ ପଇସା ବା ଧନ ଖର୍ଚ୍ଚ ହୋଇଥାଏ, କିନ୍ତୁ ମଧୁର ବାଣୀ କହିବା ପାଇଁ, କାହାକୁ ସ୍ନେହ ଶ୍ରଦ୍ଧା ଦେବା ପାଇଁ ଏଥିରେ ତ କିଛି ଖର୍ଚ୍ଚ ହୋଇନଥାଏ। କାହିଁକିନା ଭଗବାନ ସେଇଟା ଆମକୁ ସବୁକିଛି ଜିନିଷ ଆରମ୍ଭରୁ ଆମ ଭିତରେ ଭରି ଦେଇଛନ୍ତି। ତେଣୁ ଅତିଥିମାନଙ୍କ ସତ୍କାର କରିବା, କେହି ବି ବ୍ୟକ୍ତି ଆମ ଗୃହକୁ ଆସିଲେ ତାଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ସମ୍ମାନ କରିବା, ଏଇଟା ଆମର ଜୀବନର ଏକ ମୂଲ୍ୟ। ଅନେକ ଦିବ୍ୟଗୁଣ ଭିତରୁ ସମ୍ମାନ ଦେବା, ସତ୍କାର କରିବା ଏକ ଜୀବନ ମୂଲ୍ୟ। ଏଇ ଜୀବନ ମୂଲ୍ୟକୁ ମଧ୍ୟ ବଢ଼େଇ ପାରିଲେ ଆମର ପାରସ୍ପରିକ ସମ୍ବନ୍ଧ ବହୁତ ମଧୁର ହେବ। ତେଣୁ ଏଇଭଳି ଭାବେ ଆଜି ପ୍ରଜାମାନଙ୍କୁ ଶିକ୍ଷା ଦେଇଛନ୍ତି ରାଜା ପୃଥ୍ୱୀ ଏବଂ ସେଇ ମହାନ ଋଷିମାନଙ୍କୁ ପୃଥ୍ୱୀ ପଚାରୁଛନ୍ତି ଯେ ଗୃହୀ ବ୍ୟକ୍ତିଙ୍କର ବା ଆମ ଭଳି ସାଂସାରିକ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କର ମୁକ୍ତି ପାଇବାର ରାସ୍ତା କ'ଣ? ଆପଣମାନେ ତ ପରମ ତପସ୍ୱୀ, ଆପଣମାନେ ତ ଏ ସଂସାରକୁ ତ୍ୟାଗ କରିଦେଇଛନ୍ତି, ଆପଣମାନେ ତ ଭଗବାନଙ୍କର ସେଇ ପରମ ଭକ୍ତ ହୋଇଯାଇଛନ୍ତି, କିନ୍ତୁ ଆମେ ରାଜକାର୍ଯ୍ୟ, ପରିବାର, ସନ୍ତାନ, ସ୍ତ୍ରୀ, ପୁଅ ଝିଅ ମଧ୍ୟରେ ରହିଛୁ। ତେବେ ଆମ ପାଇଁ ମୁକ୍ତିର ମାର୍ଗ କ'ଣ? ତ ତାଙ୍କୁ ସୁନ୍ଦର ଭାବରେ ଆଜି ଋଷିମାନେ ଜ୍ଞାନ ଦେଉଛନ୍ତି। ସେ କହୁଛନ୍ତି ଈଶ୍ୱର ଭକ୍ତି ବା ପରମାତ୍ମାଙ୍କୁ ଆରାଧନା କରିବା, ଅର୍ଚ୍ଚନା କରିବା, ତାଙ୍କରି ପଦକମଳରେ ଶରଣ ଯିବା, ଏହା ହିଁ ଗୃହୀମାନଙ୍କର ମୁକ୍ତିର ମାର୍ଗ। ତ ରାଜା ପୃଥ୍ୱୀ କହୁଛନ୍ତି, ମୋ ରାଜ୍ୟରେ ମୋ ଦେଖିବାରେ ପ୍ରାୟ ସମସ୍ତ ପ୍ରଜା ଈଶ୍ୱରଙ୍କର ଭକ୍ତି, ପୂଜା, ଆରାଧନା କରିଥାନ୍ତି। କିନ୍ତୁ ଏକଥା ଶୁଣି ଆଜି ମୁନିମାନେ କହୁଛନ୍ତି ଯେ ହେ ରାଜା, ତୁମେ ସିନା ଦେଖିପାରୁଛ ଯେ ସେମାନେ ବାହ୍ୟ ରୂପରେ ଈଶ୍ୱରଙ୍କ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଏହା ତ ତାଙ୍କର ବାହ୍ୟ ରୂପ ଯାହା ତୁମେ ଦେଖିପାରୁଛ, କିନ୍ତୁ ତାଙ୍କ ଆନ୍ତରିକ ସ୍ଥିତି କ'ଣ? ତାଙ୍କର ମାନସିକ ସ୍ତରରେ ଈଶ୍ୱରଙ୍କ ପ୍ରତି କିଭଳି ଭାବନା ରହିଛି, ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ତାହା ତ ତୁମେ ଜାଣିପାରୁନାହଁ। ଭଗବାନଙ୍କର ମନ୍ଦିରକୁ ଯିବା, ମୂର୍ତ୍ତି ସମ୍ମୁଖରେ ଉପସ୍ଥିତ ହେବା, ତାଙ୍କୁ ପୁଷ୍ପ ମାଲ୍ୟ ଅର୍ପଣ ନୈବେଦ୍ୟ ରୂପେ ଚଢ଼େଇବା, ଏହା ବାହ୍ୟ ରୂପ। କିନ୍ତୁ ସେ ସମୟରେ ମନ କେଉଁଠି ଅଛି, ହୃଦୟ କେଉଁଠି ଅଛି? ତାଙ୍କ ହୃଦୟ କନ୍ଦରେ ଈଶ୍ୱରୀୟ ପ୍ରେମର ଗଙ୍ଗା ପ୍ରବାହିତ ହେଉଛି ନା ସେ ସମୟରେ ମଧ୍ୟ କୌଣସି ପାର୍ଥିବ ଇଚ୍ଛା, ଆକାଂକ୍ଷା, ଲାଳସା ଜାଗୃତ ହେଉଛନ୍ତି? ସିଏ ଈଶ୍ୱରଙ୍କ ନିକଟରେ ପୂଜା କରିବା ସମୟରେ ତାଙ୍କଠୁ କ'ଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, କେଉଁ ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ସେ ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି, ତାହା ହିଁ ବାସ୍ତବରେ ମୋକ୍ଷର କାରଣ ବା ବନ୍ଧନର କାରଣ। ସେଇଥିପାଇଁ ସାତ୍ତ୍ୱିକ, ରାଜସିକ, ତାମସିକ ତିନି ପ୍ରକାରର ଭକ୍ତଙ୍କର ଗାୟନ ରହିଛି। ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ, ତହିଁ ଯାହାର ନୋହେ ମତି ସେହି ନ କପଟି ଭକତି। ତେଣୁ ଭଗବାନଙ୍କ ଆଳୟରେ ବା ଦେବାଳୟରେ, ମନ୍ଦିରରେ ପୂଜା ପାଠ ବେଳେ ବସି ରହି ମଧ୍ୟ, ନାମ ସଂକୀର୍ତ୍ତନରେ ସତ୍ସଙ୍ଗରେ ବସି ରହି ମଧ୍ୟ ଯଦି ମନବୁଦ୍ଧି ସେଇଠାରେ ନାହିଁ, ଯଦି ମନବୁଦ୍ଧି ବାହ୍ୟ ଜଗତରେ ଭ୍ରମଣ କରୁଛି, ତେବେ ତାକୁ ବାସ୍ତବ ଭକ୍ତି କୁହାଯିବ ନାହିଁ, ତାକୁ ହୀନ ଭକ୍ତି ବା କପଟ ଭକ୍ତି ବୋଲି କୁହାଯିବ। ତେଣୁ ଏଇ ଯେଉଁ ପଦଟି ଆମେ ଭାଗବତରେ ଆଜି ଶୁଣିଲେ, ଆମେ ଯଦି ସମସ୍ତେ ଆମ ନିଜ ଜୀବନକୁ ତର୍ଜମା କରିବା ବା ଆଜି ସାଧାରଣତଃ ଭାବେ ଯେଉଁଭଳି ଭାବରେ ଭକ୍ତିର ପ୍ରଚାର ପ୍ରସାର ହେଉଛି, ସତ୍ସଙ୍ଗ ଚାଲିଛି, ମନ୍ଦିରରେ ଭିଡ଼ ଲାଗୁଛି, ସୂକ୍ଷ୍ମ ଭାବେ ନିଜର ମନକୁ ଆମେ ଯଦି ବହୁତ ଶାନ୍ତ ଭାବରେ ଦେଖିବା, ସେସବୁ ସମୟରେ ଆମର ମନ କ'ଣ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟରେ କେନ୍ଦ୍ରୀଭୂତ ହୋଇଥାଏ? ଆମେ ଭଲେ କହିଥାଉ 4 ଘଣ୍ଟା ସମୟ ଆମେ ସତ୍ସଙ୍ଗରେ ଦେଲେ, 5 ଘଣ୍ଟା ସମୟ ଆମର ମନ୍ଦିରରେ ବିତିଲା, କିନ୍ତୁ 5 ଘଣ୍ଟା ମନ୍ଦିରରେ ଦେଇଥିବା ସମୟରେ ଈଶ୍ୱରଙ୍କ ନିକଟରେ ମୋର କେତେ ସମୟ ଧ୍ୟାନ ରହିଲା? ନା ମନ୍ଦିରର କାରୁକାର୍ଯ୍ୟ ଦର୍ଶନ କରିବାରେ, ମନ୍ଦିରର କଳା ସ୍ଥାପତ୍ୟକୁ ଦେଖିବାରେ, ମନ୍ଦିରରେ ହେଇଥିବା ବିଭିନ୍ନ ପ୍ରକାରର ନୀତି ନିୟମ ବୁଝିବାରେ ମୋର ଅଧିକ ସମୟ ଚାଲିଗଲା? ସତ୍ସଙ୍ଗରେ ବସି ସାଧୁଙ୍କର ପ୍ରବଚନ ଶୁଣି ତାଙ୍କର କାର୍ଯ୍ୟକଳାପ, ତାଙ୍କର ବାଣୀ କିମ୍ବା ସେଠିକି ଆସୁଥିବା ଅନ୍ୟ ଭକ୍ତମାନଙ୍କର ଆଚରଣ, ବେଶ ପୋଷାକ, ସାଜସଜ୍ଜାକୁ ଦେଖିବାରେ ମୋର ଅଧିକ ସମୟ ଗଲା, ନା ମୁଁ ନୀରବ ନିଶ୍ଚଳ ଭାବେ ଏଇ ସାଙ୍ଗଠନିକ ପରିବେଶରେ ରହି ମଧ୍ୟ ନିଜର ମନବୁଦ୍ଧିକୁ ସେଇ ପରମାତ୍ମାଙ୍କ ନିକଟରେ ଏକାଗ୍ର କରିଛି? ଏଇଭଳି ଭାବେ ଆମେ ଯଦି ନିଜକୁ ତର୍ଜମା କରିବା, ଆମେ ନିଜେ ହିଁ ଜାଣିପାରିବା ଯେ ବାସ୍ତବରେ ମୋର ମନବୁଦ୍ଧି କେତେ ସମୟ ପରମାତ୍ମାଙ୍କ ନିକଟରେ ଏକାଗ୍ର ହେଉଛି। ଏଇ ଜୀବନ ମୂଲ୍ୟ ଆମକୁ ଧାରଣ କରିବାର ଅଛି ଯେ କେତେ ସମୟ ଆମେ ଈଶ୍ୱରୀୟ କାର୍ଯ୍ୟ କହୁଥିବା ବା ଭଗବତ କାର୍ଯ୍ୟ କହୁଥିବା କାର୍ଯ୍ୟରେ ଦେଲେ, ନା କେତେ ସମୟ ନିଜର ମନବୁଦ୍ଧିକୁ ଈଶ୍ୱରଙ୍କ ନିକଟରେ ଏକାଗ୍ର କଲେ। ଆମକୁ ଏଇ ଏକାଗ୍ରତାର ଶକ୍ତିକୁ ବଢ଼େଇବାକୁ ପଡ଼ିବ। ଦ୍ୱିତୀୟତଃ, ଯଦି କୌଣସି ଇଚ୍ଛା ପୂର୍ତ୍ତି ପାଇଁ, କାମନା ବାସନା ବା କୌଣସି ପ୍ରକାର ସାଂସାରିକ ଭୋଗ୍ୟ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଆମେ ଆରାଧନା କରୁଛେ, ପୂଜା କରୁଛେ, ତାକୁ ମଧ୍ୟ ବାସ୍ତବ ଭକ୍ତ ବା ସାତ୍ତ୍ୱିକ ଭକ୍ତ କୁହାଯିବ ନାହିଁ। ତେଣୁ କୁହାଗଲା, ଅର୍ଥ ବାଞ୍ଛିତ ମନ ଯାର ତାମସ ବଦ୍ଧ ସେହୁ ନର, ଯେ ପ୍ରାଣୀ ଇନ୍ଦ୍ରି ଭୋଗ ବଶ ତାହାକୁ ବୋଲେ ରାଜସ। ତେଣୁ ଯଦି ଆମେ ଅର୍ଥ ପ୍ରାପ୍ତି ପାଇଁ, କୌଣସି ପ୍ରକାରର ସାଂସାରିକ ଭୋଗବିଳାସ ପ୍ରାପ୍ତି ପାଇଁ ଭଗବାନଙ୍କୁ ଆରାଧନା କରୁଛେ, ତାହେଲେ ତାକୁ ତାମସିକ ବା ରାଜସିକ ଭକ୍ତ କୁହାଯିବ। ଆଉ ଆଜି ସଂସାରରେ ଏଭଳି ଭକ୍ତି ଆରାଧନା ଭଜନ ମଧ୍ୟ ବାହାରୁଛି, ଯେଉଁଠି ସିଧାସଳଖ ଭାବେ ଈଶ୍ୱରଙ୍କୁ ଏକଥା କୁହାଯାଉଛି, ମୋତେ କେବଳ ଅର୍ଥ ହିଁ ଦରକାର, ଟଙ୍କା ହିଁ ଦରକାର, ପଦବୀ ହିଁ ଦରକାର, କାହିଁକି ନା ତାରି ବଳରେ ହିଁ ଆଜି ମଣିଷ ସୁଖ ଭୋଗ କରୁଛି। ଆଉ ଆମେ ଭଗବାନଙ୍କ ନିକଟରେ ଏକଥା ମଧ୍ୟ ପ୍ରାର୍ଥନା କରୁଛେ ଯେ ତୁମେ ପୂର୍ବରୁ ଏଇ ଏଇ ଜିନିଷ ସେଇ ସେଇ ବ୍ୟକ୍ତିଙ୍କୁ ପ୍ରଦାନ କରିଆସିଛ, ତେବେ ମୋତେ ତୁମେ କାହିଁକି ସେଇଟା ପ୍ରଦାନ କରୁନାହଁ? ତାମାନେ ତୁମେ ମୋ ପ୍ରତି ଦ୍ରୋହ ଆଚରଣ କରୁଛ ବା ମୋ ପ୍ରତି ତୁମର ସେଇ ଅଶେଷ କରୁଣା ନାହିଁ। ତେଣୁ ଭକ୍ତିର କେତେ ନିମ୍ନ ସ୍ତରକୁ ବା କେତେ ତଳ ସ୍ତରକୁ ଆଜି ଆମେ ଖସି ଯାଇଛେ, ଯେଉଁଠି ଭଗବାନଙ୍କ ଭଳି ସର୍ବ ଇଚ୍ଛାକୁ ମନୋବାଞ୍ଛାକୁ ପୂର୍ଣ୍ଣ କରିପାରୁଥିବା, ମୁକ୍ତି ଜୀବନ ମୁକ୍ତି ଗତି ସଦ୍ଗତି ପ୍ରଦାନ କରୁଥିବା, ଜ୍ଞାନ ଆଲୋକରେ ଜୀବନକୁ ଉଦ୍ଭାସିତ କରୁଥିବା ଏବଂ ପରମାନନ୍ଦ ଅତୀନ୍ଦ୍ରିୟ ସୁଖକୁ ପ୍ରଦାନ କରୁଥିବା ସେଇ ପରମେଶ୍ୱରଙ୍କୁ ଆମେ ସାଂସାରିକ ସୁଖ ଶାନ୍ତି ଭୋଗବିଳାସ ହିଁ ଯାଚନା କରୁଛେ, ଏଇ ଇଚ୍ଛାକୁ ନେଇ ବ୍ରତ ଉପବାସ କରୁଛେ। ତେଣୁ ଆମକୁ ଆମ ଭକ୍ତିର ଏଇ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ହେବ, ତେବେ ଯାଇ ଆମେ ଏ ସଂସାରରେ ବାସ୍ତବ ସୁଖକୁ ଅନୁଭବ କରିପାରିବା ଏବଂ ଆମର ଇହଲୋକ ପରଲୋକ ଉଭୟକୁ ସୁଧାରି ପାରିବା। ତେବେ ବାସ୍ତବ ଭକ୍ତି କ'ଣ? ନିଷ୍କାମ ଭକ୍ତି। କୌଣସି ପ୍ରକାର କାମନା ବାସନା ଇଚ୍ଛା ଆସକ୍ତି ନ ରଖି ସେଇଟା ହିଁ ମୋର ପରମ କର୍ତ୍ତବ୍ୟ, ଏହି ଭାବନାକୁ ରଖି ଆମେ ଯଦି ଈଶ୍ୱରଙ୍କ ଆରାଧନା କରୁ, ଈଶ୍ୱରୀୟ କାର୍ଯ୍ୟରେ ନିଜ ଜୀବନକୁ ତତ୍ପର କରୁ, ତେବେ ଆମକୁ ଇହଲୋକ ପରଲୋକରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ହରିଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୋଏ ତେବେ। ତେଣୁ ନିଷ୍କାମ ଭକ୍ତି ହେଲେ ହିଁ ଆମେ କେବଳ ସେଇ ଈଶ୍ୱରଙ୍କୁ ସ୍ମରଣ କରିବା ବା ତାଙ୍କର ନିକଟରେ ନିଜକୁ ସମର୍ପିତ କରିପାରିବା। ତ ଆଜି ମୁନିମାନେ ଯେତେବେଳେ ଏଇଭଳି ଉତ୍ତର ଦେଉଛନ୍ତି, ତ ରାଜା ଆଜି ତାଙ୍କୁ ପଚାରୁଛନ୍ତି। ବହୁତ ଲୋକ ଏ ଜ୍ଞାନକୁ ବୁଝିଥାନ୍ତି, ଜାଣିଥାନ୍ତି ଯେ ସାଂସାରିକ ଭୋଗବିଳାସ ଏହା ମଣିଷକୁ ସ୍ଥାୟୀ ସୁଖ ଶାନ୍ତି ଦେଇନଥାଏ, ତେବେ କାହିଁକି ମଣିଷ ପୁଣି ଥରେ ସେଇଭଳି ସୁଖ ସମ୍ଭୋଗରେ ମାତିଯାଏ ବା କାହିଁକି ତାର ମନ ଈଶ୍ୱରଙ୍କ ନିକଟରେ ଏକାଗ୍ର ହୁଏ ନାହିଁ? ତ ଆଜି ଋଷି ମୁନିମାନେ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଯାଇ କହୁଛନ୍ତି, ସଙ୍ଗ ଦୋଷ, କୁସଙ୍ଗ ଇଏ ହିଁ ମଣିଷ ଜୀବନକୁ ନିମ୍ନାଭିମୁଖୀ କରାଏ ବା ପତନାଭିମୁଖୀ କରାଏ। ତେଣୁ ସାଧାରଣ ଭାବେ ଏକଥା କୁହାଯାଇଥାଏ, ଯେଭଳି ସଙ୍ଗ ସେଭଳି ରଙ୍ଗ। ଅର୍ଥାତ୍ ଆମେ ଯେଉଁଭଳି ବ୍ୟକ୍ତିଙ୍କ ସହିତ ସାଙ୍ଗ ହେବା, ତାଙ୍କର ପରିବେଶରେ ତାଙ୍କର ଆଚାର ବିଚାର ବ୍ୟବହାର ସହିତ ନିଜକୁ ଜଡ଼ିତ ରଖିବା, ସେଇଭଳି ଭାବରେ ଆମର ମନ ଉପରେ, ଆମର ସଂସ୍କାର ଉପରେ, ଆମର ବୁଦ୍ଧି ଉପରେ ତାର ପ୍ରଭାବ ପଡ଼ିବ। ଯେଉଁମାନଙ୍କ ମନରେ ଏଇଭଳି ସାଂସାରିକ ସୁଖ ସମ୍ଭୋଗ, ଅର୍ଥ କ୍ଷମତାର ପ୍ରାପ୍ତିର ଲାଳସା ରହିଛି, ସେଇମାନଙ୍କର ସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବା ଉଚିତ। ଏହାଙ୍କୁ ନ କରିବ ସଙ୍ଗ, ଏହାଙ୍କ ସଙ୍ଗେ ଜ୍ଞାନ ଭଙ୍ଗ। କେବେ ନ ଦେବ ମନେ ଦୃଷ୍ଟି, କେବେ ହେ ନ କରିବ ଗୋଷ୍ଠୀ। କୁସଙ୍ଗେ ସର୍ବନାଶ ଯାଏ, ଜୀବ ପଡ଼ଇ ମାୟା ମୋହେ। ତେଣୁ ବାସ୍ତବରେ ଯେତେ ଦୂର ସମ୍ଭବ କୁସଙ୍ଗଠାରୁ ନିଜକୁ ଦୂରେଇ ରଖିବ। କୁସଙ୍ଗ ଦ୍ୱାରା ହିଁ ମନବୁଦ୍ଧି ଆସକ୍ତ ହୋଇଯାଏ ଏବଂ ନିଜର ଯାହା ପରମ ଲକ୍ଷ୍ୟ, ଯେଉଁ ମାର୍ଗରେ ଚାଲିବା ପାଇଁ ମଣିଷ ଜୀବନର ଲକ୍ଷ୍ୟ ବୋଲି ଧରି ନେଇଥାଏ, ସଙ୍ଗଦୋଷ କାରଣରୁ ମଣିଷ ସେ ରାସ୍ତାକୁ ଭୁଲିଯାଏ, ଲକ୍ଷ୍ୟଭ୍ରଷ୍ଟ ହୋଇଯାଏ ଏବଂ ସାଂସାରିକ ମୋହମାୟାରେ କାମନା ବାସନାକୁ ପୂରଣ କରିବାରେ ସେ ଜଡ଼ିତ ହୋଇଯାଏ। ତେଣୁ ଯେତେ ଦୂର ସମ୍ଭବ ଯଦି ଆତ୍ମକଲ୍ୟାଣ ଚାହୁଁଛି ନର, ସେ ଏ ସଙ୍ଗ ଦୋଷରୁ ଦୂରେଇ ରହିବା ଉଚିତ। ତେଣୁ ଆମେ ମଧ୍ୟ ଆମ ଜୀବନ କାଳରେ ନିଜର ସାଙ୍ଗସାଥି ପରିଜନକୁ ଦେଖିବା ଦରକାର ଯେ ଯେଉଁମାନଙ୍କ ସହିତ ମୁଁ ସାଙ୍ଗ ହେଉଛି, ଯେଉଁମାନଙ୍କର ମୁଁ ଅତି ଅନ୍ତରଙ୍ଗ ବନ୍ଧୁ ଭାବେ ସମୟ ବିନିଯୋଗ କରୁଛି, ସେମାନେ ମୋତେ କେଉଁ ପ୍ରକାରର ମାର୍ଗ ପ୍ରଦର୍ଶନ କରୁଛନ୍ତି, ସାଂସାରିକ ମୋହମାୟା ପ୍ରତି ଆସକ୍ତ କରୁଛନ୍ତି ନା ଅନାସକ୍ତ ମନୋବୃତ୍ତି ଜାଗ୍ରତ କରେଇ ଈଶ୍ୱରଙ୍କର ଅତି ନିକଟତର ହେବାର ଗୁଣକୁ ଜାଗ୍ରତ କରାଉଛନ୍ତି। ତେଣୁ ମାନବ ନିଜର ସଙ୍ଗ ପ୍ରତି ଅଧିକ ପ୍ରଯତ୍ନଶୀଳ ହେବା ଦରକାର, କାହିଁକିନା ସଙ୍ଗ ଦୋଷ ଦ୍ୱାରା ଅନେକ ବ୍ୟକ୍ତିଙ୍କର ପତନ ହେଇଥିବାର ଉଦାହରଣ ଆମେ ଏ ସଂସାରରେ ଦେଖିବାକୁ ପାଉଛେ। ଶାସ୍ତ୍ର ପୁରାଣରେ ଆମେ ତାହାକୁ ସ୍ପଷ୍ଟ ରୂପେ ପଢ଼ିଛେ ମଧ୍ୟ। ତେଣୁ ଆମେ ମଧ୍ୟ ଆମର ସଙ୍ଗକୁ ସତ୍ସଙ୍ଗ କରିବା ଦରକାର। କୁସଙ୍ଗରୁ ନିଜକୁ, ନିଜର ସନ୍ତାନ ସନ୍ତତିକୁ, ନିଜର ପରିବାର ବର୍ଗଙ୍କୁ ବଞ୍ଚେଇକି ରଖିବା ଦରକାର। ଏଇ ଗୋଟିଏ ଜୀବନ ମୂଲ୍ୟକୁ ମଧ୍ୟ ଜଣେ ବ୍ୟକ୍ତି ଯଦି ଜୀବନରେ ଧାରଣ କରେ, ତାର ସମୟ, ତାର ସଂକଳ୍ପ, ତାର ଶକ୍ତି ସବୁକିଛି ଅପବ୍ୟୟ ହେବାରୁ ରକ୍ଷା ପାଇଯାଏ ଏବଂ ସମୟ, ସଂକଳ୍ପ, ଶକ୍ତିକୁ ସେ ଈଶ୍ୱରୀୟ କାର୍ଯ୍ୟରେ ବା ନିଜ ଜୀବନର ଯେଉଁ ଲକ୍ଷ୍ୟ ପୂରଣ ପାଇଁ ସେ ଅଗ୍ରସର ହୋଇଛି, ସେଇଥିରେ ବିନିଯୋଗ କରିପାରେ। ତେଣୁ ପରମାତ୍ମାଙ୍କ ନିକଟରେ ପହଞ୍ଚିବା ପାଇଁ ଏ ଅସଙ୍ଗକୁ ବା କୁସଙ୍ଗକୁ ତ୍ୟାଗ କରିବା ନିହାତି ଦରକାର। ଆଜି ଏଇଭଳି ଭାବରେ ଶ୍ରେଷ୍ଠ ଶିକ୍ଷା ପ୍ରଦାନ କରି ଋଷିମାନେ ପୃଥ୍ୱୀରାଜଙ୍କ ଠାରୁ ବିଦାୟ ନେଉଛନ୍ତି। ଯେହେତୁ ପୃଥ୍ୱୀ ଜଣେ ଜ୍ଞାନୀ ଆତ୍ମା ଥିଲେ ବା ଜୀବନରେ ବାସ୍ତବ ଜ୍ଞାନକୁ ସେ ବୁଝିଥିଲେ, ଏବେ ତାଙ୍କ ଜୀବନରେ ଶିକ୍ଷା ପ୍ରାପ୍ତ କରିଥିବା ସେ ଜ୍ଞାନକୁ ପ୍ରୟୋଗ କରିବାକୁ ଲାଗିଲେ। ଆମେ ଦେଖୁଛେ, ସଂସାରରେ ଅନେକ ବ୍ୟକ୍ତି ଜ୍ଞାନ ଲାଭ କରନ୍ତି, ଶିକ୍ଷା ଗ୍ରହଣ କରନ୍ତି, ପଦପଦବୀରେ ମଧ୍ୟ ବିମଣ୍ଡିତ ହୁଅନ୍ତି, କିନ୍ତୁ ଆଚରଣରେ, ଜୀବନରେ ତାହା କେତିକି ପ୍ରତିଫଳିତ ହେଉଛି, ତାହା ହିଁ ହେଉଛି ଆମର ବାସ୍ତବ ଜ୍ଞାନ। ତେଣୁ ଆମେ ଯେଉଁ ସବୁ ଜ୍ଞାନକୁ ଜନ୍ମରୁ ଶୁଣି ଆସିଲେଣି ବା ଶିଖି ଆସିଲେଣି, ତାକୁ ଆମ ଜୀବନରେ ଆମେ ଯଦି ପ୍ରୟୋଗ କରିବା, ଜୀବନରେ ତାକୁ କାର୍ଯ୍ୟକ୍ଷେତ୍ରରେ ଉପଯୋଗ କରିବା, ତେବେ ହିଁ ଆମ ଜୀବନର ସାର୍ଥକତା ହୋଇପାରିବ। ଏଇ ଜୀବନ ମୂଲ୍ୟକୁ ଆମକୁ ଧାରଣ କରିବାର ଅଛି ଯେ ଆମେ ଶୁଣୁଥିବା ମହତ୍ ଶିକ୍ଷାକୁ ଜୀବନରେ ପ୍ରତିଫଳିତ କରିବା, ତେବେ ହିଁ ଜୀବନ ସୁଖ ଶାନ୍ତିମୟ ହୋଇପାରିବ। ଓମ୍ ଶାନ୍ତି।